ଆଜି ନୟାଗଡ଼ ପୁରୁଣା ସହରର ସାଗର ପୋଖରୀଠାରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 20 ବର୍ଷ ଧରି ଏହି ଉତ୍ସବ ପାଳନ କରାଯାଏ ଏବଂ ଆଜି ଏହି ଉତ୍ସବ ବହୁ ଉତ୍ସାହର ସହିତ ପାଳନ କରାଯାଇଥିଲା ଏବଂ ସଙ୍ଗୀତ ଓ ତୋ ପୋଇ ଗୀତରେ ନୟାଗଡ଼ର ଛୋଟ କଳାକାରମାନଙ୍କୁ ନେଇ ନୃତ୍ୟ ପରିବେଷଣ କରାଯାଇଥିଲା। ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାର ମିଳିଥିଲା ଏବଂ ବୋଇତ ବନ୍ଦାଣ ଉତ୍ସବରେ ବହୁ ଚର୍ଚ୍ଚିତ ଅଭିନେତ୍ରୀ ଦିବ୍ୟାଦିଶା ମହାନ୍ତି ବିଶେଷ ଆକର୍ଷଣ ଥିଲେ। ନୃତ୍ୟ ଓ ସଙ୍ଗୀତରେ ପ୍ରକମ୍ପିତ ହୋଇ ଉଠୁଥାଏ ନୟାଗଡ଼। ତାପରେ ବୋଇତରେ ସାଗର ପୋଖରୀରେ ପରିଭ୍ରମଣ କରି ଲୋକମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ଲୋକମାନଙ୍କର ବହୁତ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଉତ୍ସବରେ ସମ୍ମାନିତ ଅତିଥି ନୟାଗଡ଼ର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ନୟାଗଡ଼ ଏସ୍ପି ଏସ୍ ସୁଶ୍ରୀ, ନୟାଗଡ଼ର ଅତିରିକ୍ତ ଜିଲ୍ଲାପାଳ କର୍ଣ୍ଣଦେବ ସମାଦାର, ରଣପୁରର ପୂର୍ବତନ ବିଧାୟକ ସତ୍ୟନାରାୟଣ ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ନୟାଗଡ଼ର ପୌର ପରିଷଦ ଅଧ୍ୟକ୍ଷା ନିରୁପମା ଖଟେଇ, ପୌର ପରିଷଦର ସମସ୍ତ କାଉନସିଲରମାନେ ଏବଂ ନୟାଗଡ଼ର ସାମ୍ବାଦିକମାନେ ମଧ୍ୟ ଯୋଗ ଦେଇଥିଲେ। ନୟାଗଡ଼ରୁ ସୁରେନ୍ଦ୍ର ନାୟକ ରିପୋର୍ଟ, ଟାଇମ୍ସ ଓଡ଼ିଆ।